ନୂଆ ବର୍ଷରୁ ପୁରୀ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ନିୟମ। ମନ୍ଦିର ପ୍ରଶାସନ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନକୁ ଗୁରୁତ୍ୱ ଦେବା ସହ ମନ୍ଦିର ପରିସରରେ ପାନ ଗୁଟକାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ସୂଚନାଯୋଗ୍ୟ, ମନ୍ଦିର ନୀତି ସବକମିଟିର ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା କଥା ଜଣାପଡ଼ିଛି। ତେବେ ଏହା ସହ ପହିଲି ଭୋଗ, ଧନୁ ସଂକ୍ରାନ୍ତି ନୀତି ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ହୋଇଛି। ଆସନ୍ତା 16 ତାରିଖ ରାତି ଏବଂ 31 ତାରିଖ ରାତିରେ ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିରରେ ରାତ୍ର ପହୁଡ଼ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ତେବେ ଏହାରି ମଧ୍ୟରେ ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିରରେ ପାନ ଗୁଟକା ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ନିଷ୍ପତ୍ତି ହୋଇଛି। ଏହା ସହ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନିୟମକୁ ମଧ୍ୟ କଡ଼ାକଡ଼ି ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ଉତ୍ତର ଦ୍ୱାରରେ ର୍ୟାମ୍ପ ବ୍ୟବସ୍ଥା କରାଯିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। Bureau report, Jajpur news.